ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ମହାନଦୀର ସୁରକ୍ଷା ଓ ପରିବେଶକୁ ସବୁଜ ସୁନ୍ଦର କରିବା ପାଇଁ ସରକାର ଆରମ୍ଭ କରିଛନ୍ତି, ଓଡ଼ିଶା ସରକାର ସବୁଜ ମହାନଦୀ ଅଭିଯାନ। ଆଜି ବୌଦ୍ଧ ଓ ସୁବର୍ଣ୍ଣପୁରରେ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ପୂର୍ବରୁ ଏହା ଆରମ୍ଭ ହୋଇସାରିଛି ସମ୍ବଲପୁରରେ। ଯାହା ଯୋଜନା ରହିଛି, ଏହି ଯୋଜନା ଅନ୍ତର୍ଗତ ମହାନଦୀ ଓ ତେଲ ନଦୀର କୂଳେ କୂଳେ, ତା ସହିତ ମହାନଦୀର ବିଭିନ୍ନ ଜାଗାରେ ପାଖାପାଖି 15 ଜିଲ୍ଲାରୁ ଅଧିକରେ 2 କୋଟିରୁ ଅଧିକ ବୃକ୍ଷରୋପଣ କରାଯିବ। ଏଥିପାଇଁ ଯୋଜନା ବି ପ୍ରସ୍ତୁତ ହୋଇସାରିଛି, କିନ୍ତୁ ଏ ଯୋଜନା କେତେ କାର୍ଯ୍ୟକାରୀ ହେବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ, ସମାଲୋଚନା କରିଛନ୍ତି। ପ୍ରକୃତରେ ଏହି ଯୋଜନା ଲକ୍ଷ୍ୟ ପୂରଣ କରିପାରିବ କି? ଯେଉଁ ସବୁଜ ବିପ୍ଳବ କଥା କୁହାଯାଉଛି, ସବୁ ସବୁଜ ସୁନ୍ଦର କରିବା କଥା କୁହାଯାଉଛି, ସବୁଜ ଅଭିଯାନ କଥା କୁହାଯାଉଛି, ଏହା କେତେ ସଫଳ ହେବ ତାହା ହିଁ ବଡ଼ ପ୍ରଶ୍ନ ବର୍ତ୍ତମାନ, ଯାହାକୁ ନେଇକି ଆଜି ଆମର ପ୍ରାଇମ୍ ଡିବେଟ୍ ରହିଛି। ପ୍ରସଙ୍ଗ ଯାହା ରହିଛି ସବୁଜ ରାଜନୀତି। ବିତର୍କରେ ମୋ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି, ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ପାତ୍ର ଏବଂ ମୋ ସହିତ ଅଛନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତରାଇ, ଆପଣଙ୍କ ଠାରୁ ଆରମ୍ଭ କରିବି। ସବୁଜ ହେବ ମହାନଦୀର ତଟ, ସ୍ୱାଗତଯୋଗ୍ୟ ପଦକ୍ଷେପ, ଭଲ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ସ୍ୱାଗତ କରିବେ?
ଦେଖନ୍ତୁ, ଯେକୌଣସି ସରକାର କିଛି ତ ଯୋଜନା ହାତକୁ ନେବେ। ତେଣୁ ଇଏ ଯେଉଁ ସବୁଜ ମହାନଦୀ ମିଶନ ଯେଉଁ କଥାଟି କହୁଛନ୍ତି ଏବଂ ସେ ଯୋଜନାଟି ଯେତେବେଳେ ଶୁଖା ପଡ଼ୁଛି ମହାନଦୀ, ତେଣୁ ଶୁଖା ମହାନଦୀରେ ସବୁଜ ବିପ୍ଳବ, ସବୁଜ ମିଶନ, ଏ ଯେଉଁ କଥାଟି, ଏବଂ ସେଥିପାଇଁ ବର୍ତ୍ତମାନ ସେ ବାବଦରେ ପ୍ରଚାର କରିବା ଉଦ୍ଦେଶ୍ୟରେ ଏକ ରଥ ବି ବୁଲେଇବେ। ତେଣୁ ଇଏ ଯେଉଁ ରଥ ବୁଲେଇବେ, ପ୍ରକୃତରେ ତାକୁ କେଉଁଥିପାଇଁ ବୁଲେଇବେ? ପ୍ରଚାର ଉଦ୍ଦେଶ୍ୟରେ। ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେବାକୁ ଚାହେଁ ଯେ ଇଏ ଯେଉଁ ବୃକ୍ଷରୋପଣ କରିବେ ସେଥିପାଇଁ ଏକ ସବୁଜ ରଥ ବି ବୁଲିବ ଏବଂ ଇଏ ସମସ୍ତ କଥା ଯେତିକି ହେକ୍ଟର ଜମି ସେମାନେ ନେବେ, ସରକାରୀ ଜମି ବେସରକାରୀ ଜମି, ସେଥିରେ ବୃକ୍ଷରୋପଣ କରିବେ।
ପ୍ରଚାର ମାନେ କ'ଣ ପ୍ରଚାର? ହୁଁ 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 ହୁଁ
ଇଏ କିଛି ଖରାପ ଉଦ୍ଦେଶ୍ୟରେ ମୁଁ କହୁନି, କିନ୍ତୁ କେତେ କାର୍ଯ୍ୟକାରୀ ହେବ, ମୁଁ କାହିଁକି ଏକଥା କହୁଛି ନାଇଁ।
ହୁଁ ହୁଁ ଯୋଜନା ଭଲ, ସ୍ୱାଗତଯୋଗ୍ୟ ଯୋଜନା,
ଦେଖନ୍ତୁ, ଏକଥା ମଧ୍ୟପ୍ରଦେଶର ନର୍ମଦା ନଦୀ କୂଳେ କୂଳେ ଇଏ ଯେଉଁ ଯୋଜନା ହେଇଛି ତାକୁ ଓଡ଼ିଶା ସରକାର ଆଣି କରୁଛନ୍ତି।
ସେବା ଯୋଜନା, ନର୍ମଦା ସେବା ଯୋଜନା। ହୁଁ ହୁଁ
ଗୋଟେ କଥା, ଇଏ ରଥରୁ ମୋର ଗୋଟେ କଥା ମନେ ପଡ଼ୁଛି।
ହୁଁ
1992 ମସିହାରେ ରାମ ମନ୍ଦିର ତିଆରି କରିବା ପାଇଁ ସାରା ଦେଶରେ କରସେବକମାନଙ୍କ ଜରିଆରେ ଇଟା ସଂଗ୍ରହ କରାଗଲା।
ହୁଁ
1992 ମସିହାଠୁ ଆଜି ପର୍ଯ୍ୟନ୍ତ ରାମ ମନ୍ଦିର ହେଇପାରିଲାନି। ସେମିତି ଇଏ ଯେଉଁ ଜାମୁ, ପଣସ ଗଛ, ଆମ୍ବ ଗଛ ଲଗେଇବେ, ସେଥିରେ ମନା ନାହିଁ, ପ୍ରକୃତରେ ତାକୁ ଲଗେଇବେ ତ।
ନା, ଏବେ ଯୋଉ ଯୋଜନାଟା ଆରମ୍ଭ ହୋଇଛନ୍ତି ତାକୁ ଆପଣ ସ୍ୱାଗତ କରୁଛନ୍ତି ନା ନାହିଁ?
ଦେଖନ୍ତୁ, କୌଣସି ଯୋଜନା ମୁଁ ଆପଣଙ୍କୁ କହୁଛି, ଯେଉଁ ଯୋଜନା ସରକାର କହୁଛି ତାକୁ କରୁଛି ତ, ଯୋଜନା କିଛି ଖରାପ ନୁହେଁ, ଯୋଜନାକୁ ସମାଲୋଚନା କରିବା ଉଚିତ ନୁହେଁ।
କେବଳ ବିରୋଧୀ ବୋଲି ସେଇଥିରେ ବିରୋଧ କରୁଛନ୍ତି? ହୁଁ ହୁଁ ନାଇଁ, ସେଟା ହବ କି ନ ହବ ତାକୁ ୱେଟ୍ କରନ୍ତୁ, ଦେଖନ୍ତୁ ହଉଛି କି ନ ହଉଛି, ତା ଆଗରୁ ଆପଣ କ୍ରିଟିସାଇଜ କରୁଛନ୍ତି।
ଦେଖନ୍ତୁ, ଯେଉଁ ହବ ଇଏ ହେଲା ଆମର 2019 ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଇଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ଯାଉଛନ୍ତି, ସେତିକି ବେଳେ ଇଏ ତ ଏକ କୃଷି ଅନ୍ତର୍ଭୁକ୍ତ ଜିନିଷ।
ହଁ, ନାଇଁ, ଯେତେବେଳେ ଯୋଜନା ଆରମ୍ଭ କଲେ ଆପଣ ସମାଲୋଚନା କରିବେ।
ନାଇଁ ନାଇଁ, ଦେଖନ୍ତୁ, ସମାଲୋଚନା ନୁହେଁ, ନାଇଁ ନାଇଁ ନାଇଁ,
ଯେ ପଞ୍ଚାୟତ ନିର୍ବାଚନ ବେଳକୁ କହିଲେ କହିବେ ଆପଣ ପଞ୍ଚାୟତ ନିର୍ବାଚନ ଆସୁଛି ସେଥିପାଇଁ କରୁଛନ୍ତି, ସାଧାରଣ ନିର୍ବାଚନ ଆସୁଛି ସେଥିପାଇଁ କରୁଛନ୍ତି।
ୟାର ଐତିହାସିକ ପୃଷ୍ଠଭୂମିକୁ ଆଧାର କରିକି ମୁଁ କହୁଛି।
ହୁଁ
କାହିଁକି କହୁଛି ନା, ଇଏ ଓଡ଼ିଶା ସରକାର କୃଷିର ଅଗ୍ରଗତି ପାଇଁ କଥା କହିଥିଲା, ଆଳୁ ମିଶନ କଥା କହିଥିଲା, ଶୀତଳ ଭଣ୍ଡାରର କଥା କହିଥିଲା।
ହୁଁ ହୁଁ ନାଇଁ, ଆପଣ ଅଲଗା ଯୋଜନା ସହିତ କମ୍ପେୟାର କରିକି ଏଇଟା ଯେ ଫେଲ୍ ହବ ସେଇଟା ତାର କିଛି ଗ୍ୟାରେଣ୍ଟି ଅଛି?
ନାଇଁ ନାଇଁ, ଏଇ ସରକାରଙ୍କର ଯୋଜନା, ଏଇ ସରକାରଙ୍କର ମିଶନ, ଆଳୁ ମିଶନରେ ସକ୍ସେସଫୁଲ ହେଲେ କି, ଶୀତଳ ଭଣ୍ଡାର ତିଆରି କଲେ କି?
ହୁଁ ଓକେ। ହୁଁ ହୁଁ
ଏବଂ ଯେଉଁ କଥା କହିଥିଲେ ଅତୀତରେ ଯେ ଆମେ ମାଛ ଆଉ ଆଣିବୁନୁ ଆନ୍ଧ୍ରରୁ, ଏବଂ ଆମେ ଆଉ କଦଳୀ ଆଣିବୁନୁ, ନା ଆମେ କଦଳୀ ଆଉ
ତାମାନେ ଯୋଜନା କିଛି ଯୋଜନା ସଫଳ ହେଇନି ବୋଲି ତାହେଲେ ଆଉ କିଛି ନୂଆ ଯୋଜନା ଆରମ୍ଭ ହବନି ଶ୍ରୀଯୁକ୍ତ ତରାଇ? ତାମାନେ ଆପଣ ପୁରୁଣା ଯୋଜନାକୁ ଏକ୍ସାମ୍ପଲ ଦେଇକି ତାମାନେ କିଛି ନୂଆ ଯୋଜନା ଆରମ୍ଭ ହବନି?
ନାଇଁ ନାଇଁ ନାଇଁ, ଆରମ୍ଭ କରିବାକୁ କିଏ ମନା କରୁଛି? କିଏ ସରକାରକୁ କିଏ
ହଁ, ନା, ଆପଣ ଆଳୁ ମିଶନ ସହିତ କମ୍ପେୟାର କରୁଛନ୍ତି। ଯଦି ଯୋଉ ଯୋଜନା ଫେଲ୍ ହଉଛି ମାନେ ନୂଆ ଯୋଜନା ରାଜ୍ୟ ସରକାର ଆରମ୍ଭ କରିବେନି?
ନାଇଁ, ଯୋଉ ନାଇଁ ନାଇଁ ନାଇଁ, ନୂଆ ଯୋଜନା ନେଉଛନ୍ତି, କିନ୍ତୁ ଯୋଜନା କାର୍ଯ୍ୟକାରୀ ହବାରେ ଏକ ସନ୍ଦେହ ରହିଛି, ଏହା ହବ ନାହିଁ।
ହଁ, ଓକେ, କାର୍ଯ୍ୟକାରିତା ନେଇକି ଆପଣଙ୍କର ଡାଉଟ୍ ଅଛି। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ପାଖକୁ ଆସିବି, କେମିତି ଦେଖୁଛନ୍ତି? ଭଲ ଯୋଜନା ଯଦି କାର୍ଯ୍ୟକାରୀ ହୁଏ ଭଲ କଥା, ସବୁଜ ହବ ମହାନଦୀ।
ଆପଣ ଦେଖନ୍ତୁ, ମହାନଦୀ 15ଟି ଜିଲ୍ଲାର ଲାଇଫ୍ ଲାଇନ୍। ଏ ଆମର ମା ବୋଲି ଆମେ ସମସ୍ତେ ଜାଣୁଛେ ଏବଂ ଆମେ ମଧ୍ୟ ମହାନଦୀର ପାଣିରେ ଆମେ ସମସ୍ତେ ଉପକୃତ ହେଉଛେ। ଇଏ ମହାନଦୀ ନେଇକି ବିଜୁ ଜନତା ଦଳ ଗତ 2 ବର୍ଷ ହେଲାଣି ଏ ମହାନଦୀର ବିଷୟକୁ ନେଇ ଲୋକମାନଙ୍କ ପାଖକୁ ଯାଇଛି ଏବଂ ଯେଉଁଥିରେ ମହାନଦୀ ଶୁଖିଲା ପଡ଼ିଛି, ମହାନଦୀ ଶୁଷ୍କ ହେଲେ ଆମେ ଆମର ଜୀବନ ଧାରଣ କ୍ଷତିଗ୍ରସ୍ତ ହେବ, ଜନଜୀବନ ଏଠି ବାଧାପ୍ରାପ୍ତ ହେବ, ଏ ମହାନଦୀ ଏବଂ ଶୁଖିଲା ପଡ଼ିବ, ଏ ଆତଙ୍କ ରାଜ୍ୟ ସରକାର ବିଭିନ୍ନ ସମୟରେ ଗତ 2 ବର୍ଷ ଧରି ଇଏ ଜନମାନସରେ ଲୋକଙ୍କ ପାଖରେ ବଞ୍ଚେଇ ରଖିଛନ୍ତି। ଆଜି ଯେଉଁ ସମୟରେ ଆଜି ଏ ଆଲୋଚନା କରୁଛେ, ସେ ସମୟରେ ମହାନଦୀରେ ପାଣି ବ୍ୟାପକ ସଂଖ୍ୟାରେ ବଙ୍ଗୋପସାଗରକୁ ପଶୁଛି। ଆଜି ଆମେ ମହାନଦୀର କୂଳରେ ଗଛ ଲଗେଇଲେ ପାଣି ତାର ଷ୍ଟୋରେଜ କାପାସିଟି ବଢ଼ିବ ଏବଂ ସବୁଜ ହେବ, ସବୁଜ ଆଜି ହେବ। ଏବଂ ମହାନଦୀର କୂଳ ଆଜିକା ଦିନରେ କେଉଁଭଳି ସୁରକ୍ଷିତ ଅଛି ଆମେ ସମସ୍ତେ ଜାଣିଛେ। ତାର ଏନକ୍ରୋଚମେଣ୍ଟ କ'ଣ ହେଇଛି, ତାକୁ କେତେ ଦୂର ତାର ସୁରକ୍ଷା ଆମେ ଦେଇପାରିଛେ। ଆମେ ମହାନଦୀ ପ୍ରତି ଯଦି ମୁଁ କହିବି ଯେ ଆମେ ଗୋଟିଏ ଷ୍ଟେପ୍ ମଦରଲି ଆଟିଚ୍ୟୁଡ଼ ଆମେ ନେଇଛେ, ସାବତ ମାର ମାନସିକତାରେ ଆମେ 18 ବର୍ଷ ଧରି ବ୍ୟବସ୍ଥା କରିଛେ। ତ ଆଜି ଆମେ ଯେଉଁଭଳି ଭାବରେ ତାକୁ ସବୁଜ କରିବା ପାଇଁ ପଦକ୍ଷେପ ନେଇଛେ, ଇଏ ଆର ବିଗତ ଦିନରୁ ଆମେ ନ ନେଲେ କାହିଁକି? ମହାନଦୀ ବିଷୟଟି ନାଇଁ, ନେବାରେ କିଛି ମନା ନାହିଁ ନେବା ପାଇଁ।
ସେ ଆଗରୁ ନେଇନେ ମାନେ ଏବେ ଆଉ ନେବାନି? ହଁ, ତାହେଲେ ସ୍ୱାଗତ କରିବେନି କାହିଁକି ଯଦି ଭଲ ଯୋଜନା?
ନାଇଁ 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 ନାଇଁ, ସ୍ୱାଗତ କ'ଣ କରିବୁ ଆକୁ?
ଭଲ ଯୋଜନା ନୁହଁ? ହଁ
ଇଏ ସ୍ୱାଗତ କ'ଣ କରିବ? ବର୍ଷା ଦିନେ ଗଛ ଲାଗୁଛି, ଗଛ ଲାଗିବା ନୂଆ କଥା ନୁହେଁ। ବନ ମହୋତ୍ସବ ମୁଖ୍ୟମନ୍ତ୍ରୀ କରୁଛନ୍ତି। ଭୁବନେଶ୍ୱର ସହରରେ 3 କୋଟି ଗଛ ଲାଗିଛି ବୋଲି ଯଦି 18 ବର୍ଷ ଭିତରେ ହିସାବ ନେବା, ତାର ଯଦି ଆମେ ଆୟ ବ୍ୟୟକୁ ହିସାବ କରିବା, କେତେ ଗଛ ବଞ୍ଚେଇ ରଖିଛେ ଆମେ ତାକୁ ଦେଖିଛେ।
ନାଇଁ ନାଇଁ, ବିଭିନ୍ନ ହଁ,
ତ ମୋ କହିବା କଥା ହେଉଛି, ମହାନଦୀ ପ୍ରତି ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ମହାନଦୀ ଶୁଖିଗଲା, ମହାନଦୀର ଛତିଶଗଡ଼ ତାକୁ ରଖିଦେଲା, ମହାନଦୀ ଇନଫ୍ଲୋ କମିଛି କି ବଢ଼ିଛି ଆପଣ ବର୍ତ୍ତମାନ ଜନତା ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି କ'ଣ ହେଇଛି।
ଇନଫ୍ଲୋ କମି ନଥିଲା? ଇନଫ୍ଲୋ କମି ନଥିଲା? ହଁ ହଁ, ନା ବର୍ଷା ଦିନେ ତ ଅବଭିୟସଲି ପାଣି ଆସିବ।
ତ ବର୍ଷା ଦିନେ ତ ପାଣି, କଥା ତ ହଉଛି ସେଇଆ, କଥା ତ ସେଇଆ।
ନନ୍ ମନସୁନ୍ କଥା କୁହାଯାଇଥିଲା, ନନ୍ ମନସୁନ୍ କଥା କୁହାଯାଇଥିଲା।
ଗଛ କ'ଣ ଲଗେଇବା ପାଇଁ କିଏ ମନା କରିଥିଲା?
ହଁ, ନାଇଁ, ଯଦି ଲାଗିନଥିଲା ତାହେଲେ ଏବେ ଲଗେଇଲେ ଅସୁବିଧା କ'ଣ ଅଛି?
ଗଛ ମହାନଦୀ କୂଳରେ, ନାଇଁ ଗଛ ମହାନଦୀ କୂଳରେ, ନାଇଁ ମହାନଦୀ କୂଳରେ ଗଛ ଲଗେଇବାରେ ଆମର ପା ଫରେଷ୍ଟ ଡିପାର୍ଟମେଣ୍ଟର ଆଫରେଷ୍ଟେସନ, ଆମର ଆଫରେଷ୍ଟେସନ ଗୋଟେ ବିଭାଗ ଅଛି, ତ ବିଭାଗ ଗଛ ଲଗାଉଛି।
ମାନେ ଯୋଉ ଜିନିଷଟା ଆଗରୁ ହେଇନଥିଲା କେବେ ହବନି। ଠିକ ଅଛି, 18 ବର୍ଷ ଲାଗିନଥିଲା, କିନ୍ତୁ ଏବେ ଲାଗିଲେ ଅସୁବିଧା କ'ଣ? ହୁଁ
ଏଥିରେ ଗଛ ଲଗେଇବା 18 ବର୍ଷ ତଳେ କେମିତି ମନେ ପଡ଼ିଲାନି, ଆଜି କେମିତି ମନେ ପଡ଼ିଲା?
ହୁଁ ନାଇଁ, ଯଦି ମନେ ପଡ଼ିଲେ ଅସୁବିଧା କ'ଣ ଅଛି?
ତ ଅସୁବିଧା କିଛି ନାହିଁ, ସରକାର ତାର ଗଛ ଲଗେଇବା ପାଇଁ ମନା କ'ଣ ଅଛି?
ତ ସ୍ୱାଗତ କରିବେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସରକାର ନାଇଁ ସ୍ୱାଗତ କ'ଣ କରିବ? ସ୍ୱାଗତ ଏଠି ତ କୌଣସି ଜିନିଷ ହେଇନାହିଁ ନା।
ନାଇଁ, ଆପଣ ଯେମିତି MSP 3 ବର୍ଷ କଲେନି, 4 ବର୍ଷ ବେଳକୁ ଆପଣଙ୍କର ମନେ ପଡ଼ିଲା।
ଆପଣ ବର୍ତ୍ତମାନ MSP କଲୁ ନାହିଁ, MSP କିଏ କହିଲା 4 ବର୍ଷ ପରେ କଲୁ?
ହଁ ହଁ, 4 ବର୍ଷ ପରେ ବା ମନେ ପଡ଼ିଲା ଆପଣଙ୍କର। ହଁ, ମୁଁ କହୁଛି ଆଜ୍ଞା, ବଜେଟରେ ଆପଣ ଘୋଷଣା କଲେ 4 ବର୍ଷ ପରେ 200 ଟଙ୍କା 1.5 ଗୁଣା କରିବେ ବୋଲି।
କିଏ କହିଲେ 4 ବର୍ଷ ପରେ କଲୁ? କେମିତି କଲୁ? ବଜେଟରେ ଘୋଷଣା କଲୁ। ଗତ 2014ରୁ ବର୍ତ୍ତମାନ ସୁଦ୍ଧା 440 ଟଙ୍କା ବଢ଼ିଛି। ଆଉ ନାଇଁ 440 ଟଙ୍କା ବଢ଼ିଛି, ଆଉ MSP ସହିତ କାହିଁ ଆପଣ ନେଉଛନ୍ତି?
80 ଟଙ୍କା ବଢ଼େଇଥିଲେ, 70 ଟଙ୍କା ବଢ଼େଇଥିଲେ, 60 ଟଙ୍କା ବଢ଼େଇଥିଲେ। ଠିକ୍ ଅଛି, ଶ୍ରୀଯୁକ୍ତ ମହାନ୍ତି। ହୁଁ ହୁଁ
ମୋ କହିବା କଥା ହେଉଛି ଇଏ ଷ୍ଟେପ୍ ମଦରଲି ଆଟିଚ୍ୟୁଡ ମହାନଦୀ ପ୍ରତି କରିଛନ୍ତି।
ଷ୍ଟେପ୍ ମଦରଲି ଆଟିଚ୍ୟୁଡ୍। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ପ୍ରଥମେ ଆପଣଙ୍କୁ ଏଇ ପ୍ରଶ୍ନ ମୋର ରହିବ, କାହାକୁ ଧନ୍ୟବାଦ ଦେବେ? ନର୍ମଦା ସେବା ଯାତ୍ରାଙ୍କୁ ଶିବରାଜ ସିଂ ଚୌହାନ, ବିଜେପିର ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କୁ ଧନ୍ୟବାଦ ଦେବେ? ସେଇଠୁ ଦେଖିକି ଆପଣ ଆରମ୍ଭ କରିଛନ୍ତି ଏଇ ଯୋଜନା?
ଏଇଟା ଓଡ଼ିଶାର ଜନସାଧାରଣଙ୍କର ଅଭିଯାନ। ଏଇଟା ନା ବିଜୁ ଜନତା ଦଳର ଅଭିଯାନ, ନା କଂଗ୍ରେସର ଅଭିଯାନ, ନା ଭାରତୀୟ ଜନତା ପାର୍ଟିର ଅଭିଯାନ। ଏଇଟା ହେଉଛି 15ଟି ଜିଲ୍ଲାରେ ଯେଉଁଠି ମହାନଦୀ ପ୍ରବାହିତ ହେଉଛି, ସେଇ ମହାନଦୀ ଆମର ମା, ଏବଂ ସେଇ ମାକୁ ଉଜ୍ଜୀବିତ ରଖିବା ପାଇଁ ଏଇଟା ହେଉଛି ଗୋଟିଏ ପ୍ରୟାସ, ଏଇଟା ହେଉଛି ଗୋଟିଏ ସଂଗ୍ରାମ, ଏଇଟା ହେଉଛି ଗୋଟିଏ ଅଭିଯାନ। ଏଇଟା ଓଡ଼ିଶାର ଜନସାଧାରଣଙ୍କର ଅଭିଯାନ।
କି ମଧ୍ୟପ୍ରଦେଶରୁ ଦେଖିକି ଆପଣ ଆରମ୍ଭ କରିଛନ୍ତି?
ଏକ ଦେଖନ୍ତୁ, କିଏ କାହାକୁ ଦେଖିଲା, କିଏ କାହାଠୁ ଆଣିଲା, ଏଇଟା ଗୋଟିଏ ବ୍ୟବସ୍ଥା ମଧ୍ୟରେ ଆମେ ଯଦି କହିବା, ଏଇଟା ମୁଁ ସେ ପ୍ରସଙ୍ଗ ଆଡ଼କୁ ବିଶେଷ ଯିବା ପାଇଁ ଚାହୁଁନି।
ଆପଣ ଟିମ୍ ବି ଯାଇଥିଲେ ସେଠିକି। ହୁଁ
ମୁଁ ବିଶେଷ କହିବା ପାଇଁ ଚାହୁଁଛି, ଯେଉଁ 1303ଟି ଗାଁରେ ପାଖାପାଖି 15ଟି ଜିଲ୍ଲାକୁ ନେଇକିରି 2 କୋଟି ଗଛ ରୋପଣ କରାଯିବ, ଏ କିଛି ନୂତନ ଜିନିଷ ନୁହଁ।
ହୁଁ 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 ହୁଁ
ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ବନ ମହୋତ୍ସବ ହେଉଛି, ସବୁ ଜିନିଷ ହେଉଛି, କିନ୍ତୁ ଯଦି ଆପଣ ଦେଖିବେ ମହାନଦୀର ଯେଉଁ ତଟ ରହିଛି, ଯେଉଁ ଦୁଇଟା ଯାକ ପାର୍ଶ୍ୱ ରହିଛି, ସେଇଥିରେ ଦୁଇ ତିନିଟି ଅସୁବିଧା ଆମେ ସମ୍ମୁଖୀନ ହେଉଛି। ଏକ, ସେଇଠି ଯେଉଁ ସଏଲ୍ ଇରୋଜନ୍ ହେଉଛି, ଯେଉଁ ମାଟି ଧସିକି ଚାଲି ଯାଉଛି, ସେ ସଏଲ୍ ଇରୋଜନକୁ ରୋକିପାରିବା।
ହୁଁ
ଦ୍ୱିତୀୟରେ ଯଦି କରିବେ, ଯେଉଁ ପାଣି ସଂରକ୍ଷଣ ହେବା କଥା, ଗ୍ରାଉଣ୍ଡ ୱାଟର ହାର୍ଭେଷ୍ଟିଂ, ସେଇଟା ହେବାର ଆବଶ୍ୟକତା ରହିଛି।
ହୁଁ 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 ହୁଁ
ଏବଂ ତୃତୀୟ ବଡ଼ ଜିନିଷ ହେଇଛି, ଗୋଟେ ଗ୍ରୀନ୍ ଭେଜିଟେସନ୍ ହେଲେ କ'ଣ ହେବ, ସେଇଠି ଆପଣଙ୍କ ଲାଇଭଲିହୁଡ୍, ଯେଉଁ ଲୋକାଲ କମ୍ୟୁନିଟିଜ୍ ମାନେ ଅଛନ୍ତି, ତାଙ୍କର ଜୀବନ ଜୀବିକା ପାଇଁ ମଧ୍ୟ ଯେଉଁ ପ୍ରକାର ଗଛ, ଫ୍ରୁଟ୍ ବିୟରିଂ ଟ୍ରିଜ୍, ଫଳ ଜାତୀୟ ଗଛ ଲଗା ହେଉଛି, ସେଟା ସୁବିଧା ହେବ। ଏଇଟା ହେଲା ଗୋଟିଏ ବିଷୟ। ଅବି ପ୍ରସଙ୍ଗ ଆସୁଛି ବିରୋଧୀ ଦଳଙ୍କର ଯେଉଁ ସମାଲୋଚନାକୁ।
ହୁଁ
ବିରୋଧୀ ଦଳ କହୁଛନ୍ତି କି ଏଇଟା ଗୋଟେ ଷ୍ଟେପ୍ ମଦରଲି ଆଟିଚ୍ୟୁଡ୍।
ହୁଁ ନିର୍ବାଚନୀ ବର୍ଷରେ କରୁଛନ୍ତି ଆପଣ ଆଗରୁ କାହିଁ କରିନଥିଲେ?
ନାଇଁ, କଥା ହେଉଛି 2016ରେ ଯେତେବେଳେ ଆମେ ଯାଇଥିଲୁ, ଆରମ୍ଭ କରିଥିଲୁ ମହାନଦୀ ବିଷୟରେ ଚର୍ଚ୍ଚା କରିବା ଏବଂ ସୁପ୍ରିମକୋର୍ଟକୁ ଯାଇଥିଲୁ, ସେତେବେଳେ କ'ଣ ବିଜୁ ଜନତା ଦଳକୁ ସମାଲୋଚନା ଶିକାର ହେଇ ପଡ଼ିନଥିଲା କି?
ହୁଁ
ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ସୁପ୍ରିମକୋର୍ଟରେ କେସ୍ ଯାଇଥିଲା ଟ୍ରାଇବୁନାଲ ପାଇଁ, ସେତେବେଳେ କେନ୍ଦ୍ର ସରକାର କହିନଥିଲେ କି ନାଇଁ, ଟ୍ରାଇବୁନାଲର ଆବଶ୍ୟକତା ନାହିଁ? ସେତେବେଳେ ମଧ୍ୟ ତ ବିଜୁ ଜନତା ଦଳ ସରକାର ସଂଗ୍ରାମ କରିଥିଲା, ଏତେ ସଂଗ୍ରାମ କରିଥିଲା କି ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ମନ୍ତ୍ରୀ ସେ ନିଜେ ସ୍ୱୀକାର କରିବାକୁ ପଡ଼ିଲେ ଛତିଶଗଡ଼ ଭୁଲ କାର୍ଯ୍ୟ କରିଛନ୍ତି।
କିନ୍ତୁ ଆପଣଙ୍କର ସଂଗ୍ରାମକୁ ନେଇକି ସୁପ୍ରିମକୋର୍ଟ କାହିଁ ଅର୍ଡର ଦେଲେନି ଯେ ଛତିଶଗଡ଼ ତା କାମ ବନ୍ଦ କରୁ ବୋଲି?
ନାଇଁ, କଥା ହେଉଛି ଟ୍ରାଇବୁନାଲର ଯେଉଁ ବିଧି ବ୍ୟବସ୍ଥା ରହିଛି, ଟ୍ରାଇବୁନାଲ ବିଧି ବ୍ୟବସ୍ଥା ଅନୁସାରେ ଟ୍ରାଇବୁନାଲ ତାର ଜିନିଷଟାକୁ ଏନଫୋର୍ସ କରିବାର ଆବଶ୍ୟକତା ରହିଛି।
କିନ୍ତୁ ଆପଣ ଦୁଇଟା ପଏଣ୍ଟରେ ଅପିଲ କରିଥିଲେ, ଛତିଶଗଡ଼ ତା କାମ ପ୍ରକଳ୍ପ ବନ୍ଦ କରୁ ବୋଲି ଆପଣ ଅପିଲ।
ଏକ୍ଜାକ୍ଟଲି, ବନ୍ଦ କରୁ। କିନ୍ତୁ
ଏଇ ଯେଉଁ ଗଛ ଲଗାକୁ ନେଇକି ମୁଁ ଗୋଟେ ତଥ୍ୟ ରଖିବା ପାଇଁ ଚାହୁଁଛି। 2013ରେ ଫାଇଲିନ୍ ହେଲା, ପାଖାପାଖି 26 ଲକ୍ଷ ଗଛ ନଷ୍ଟ ହେଲା। ତାପରେ ଗୋଟେ ରିଭ୍ୟୁ ବୈଠକ ହେଇଥିଲା, ସେତେବେଳେ ଯୁଗଳ କିଶୋର ମହାପାତ୍ର ଥିଲେ ମୁଖ୍ୟ ଶାସନ ସଚିବ। ସେଇଠି ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଇଥିଲା। ତା ଅନୁସାରେ ସେଇଠି କରାଯାଇଥିଲା 2014-15ରେ 12 କୋଟି ଗଛ ଲଗା ହେବ କେବଳ ଗୋଟେ ବର୍ଷରେ। 2014-15ରେ 5 କୋଟି 50 ଲକ୍ଷ ଚାରା ଚାଷୀଙ୍କୁ ଦିଆଯିବ, ସେମାନେ ରୋପଣ କରିବେ। ବାକି 6 ଲକ୍ଷ 50 ହଜାର ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ରୋପଣ କରିବେ। ସେଠି କୁହାଗଲା, ସ୍ଲୋଗାନ ଥିଲା ଇଚ୍ ୱାନ୍ ପ୍ଲାଣ୍ଟ ୱାନ୍। ତା ସହିତ ପ୍ରତି ବ୍ଲକରେ ପରମାନେଣ୍ଟ ନର୍ସରୀ ଖୋଲିବ ବୋଲି ବି କୁହାଯାଇଥିଲା। 2013ରେ ଏଇଟା ପ୍ରସ୍ତୁତ ହେଇଥିଲା, 2015-18 ହେଲାଣି, 5 ବର୍ଷ ପରେ ଏଇ ଯେଉଁ ଯାହା ଯୋଜନା ହେଇଥିଲା ସବୁ ହେଇଛି।
ଦେଖନ୍ତୁ, ୟାର ଏକ୍ଜାକ୍ଟ ଯୋଜନାର ତ ମୋ ପାଖରେ ତଥ୍ୟ ଇମିଡ଼ିଏଟଲି ନାହିଁ ମୋ ପାଖରେ।
ହୁଁ
କେତେ କାର୍ଯ୍ୟକାରୀ ହେଇଛି? ନିଶ୍ଚୟ କାର୍ଯ୍ୟକାରୀ ହେଇଛି।
ହୁଁ
ଯଦି ଆପଣ ଦେଖିଥିବେ, ଫାଇଲିନରେ ଯେଉଁ ପ୍ରକାର ଭାବରେ ବିପତ୍ତି ଘଟିଥିଲା, ସେଇ ବିପତ୍ତି ପରବର୍ତ୍ତୀ ସମୟରେ ଯଦି ଆପଣ ଭେଜିଟେସନ ଦେଖିବେ, ନିଶ୍ଚୟ ଗ୍ରୋ କରିଛି।
ହୁଁ ହୁଁ ନାଇଁ, କିନ୍ତୁ ଶ୍ରୀଯୁକ୍ତ ପାତ୍ର, ସରକାରୀ ସ୍ତରରେ ଯଦି ଆମେ ଯେଉଁ କାର୍ଯ୍ୟଟା କରିଛି ତାର ତଥ୍ୟ ଦେବାର ଆବଶ୍ୟକତା ରହିଛି ନା ନାହିଁ?
ଏକ୍ଜାକ୍ଟ ନମ୍ବର୍ସ ମୁଁ କୌଣସି ଜାଗାରେ କୌଣସି ବ୍ଲଫ୍ କରିବା ପାଇଁ ଚାହୁଁନି, ମୋ ପାଖରେ ଏକ୍ଜାକ୍ଟ ନମ୍ବର୍ସ। ଆଜ୍ଞା,
ମୁଁ ବି ତଥ୍ୟ ମୁଁ ତାକୁ କ୍ରସ୍ ଚେକ୍ କରିବା ପାଇଁ ବି ଚେଷ୍ଟା କଲି, କିନ୍ତୁ ମୋତେ କୋଉଠି ତଥ୍ୟ ମିଳିଲାନି ଯେ କେତେ କାର୍ଯ୍ୟ ହେଇଛି।
ନିଶ୍ଚୟ। ନାଇଁ, କଥା ହଉଛି
ଯଦି ରାଜ୍ୟ ସରକାର କରିଛନ୍ତି ତ ସେ ତଥ୍ୟ ରଖିବା ଦରକାର ଯେ ଆମେ କେତିକି ଯୋଜନାରେ କେତେ କାମ କରିଛୁ।
ନିଶ୍ଚୟ।
314 ବ୍ଲକ, ପ୍ରତି ବ୍ଲକରେ ପରମାନେଣ୍ଟ ନର୍ସରୀ ହେଇଛି ବୋଲି କାହିଁ ମୋର ହୃଦୟଙ୍ଗମ ହେଉନି।
ନାଇଁ, କଥା ହେଉଛି ଏଇ ଯେଉଁ ବ୍ଲୁ ପ୍ରିଣ୍ଟଟି ପ୍ରସ୍ତୁତ ହେଇଛି 2013ରେ, ଆପଣ ଠିକ ଭାବରେ କହୁଛନ୍ତି, 2013ରୁ 2018 ହେଇଛି।
ହୁଁ ହୁଁ ହୁଁ
5 ବର୍ଷ ମଧ୍ୟରେ ରାଜ୍ୟ ସରକାର ବୃକ୍ଷରୋପଣ କରିଛନ୍ତି, ଭେଜିଟେସନ ଇନକ୍ରିଜ କରାଯାଇଛି, ଫରେଷ୍ଟ କଭର ବଢିଛି।
ହୁଁ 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 ହୁଁ
ଏକ୍ଜାକ୍ଟଲି ନମ୍ବର ପ୍ରତିଶତ କେତେ ୟା ମଧ୍ୟ ସରକାର ଦେବାର ଆବଶ୍ୟକତା ରହିଛି, ଏଥିରେ କୌଣସି ଦ୍ୱିମତ ନୁହଁ।
ହୁଁ ହୁଁ ହୁଁ
କିନ୍ତୁ ଅତି ବିନମ୍ରତାର ସହିତ ମୁଁ କହିବି, ଏଇ ବ୍ଲୁ ପ୍ରିଣ୍ଟର ଏକ୍ଜାକ୍ଟ କେତେ ହେଇଛି ମୋ ପାଖରେ ଆଟ୍ the moment ଷ୍ଟୁଡିଓରେ ନାହିଁ, but it is a very good point, it should be taken up definitely.
ହୁଁ ହୁଁ okay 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 okay. ଶ୍ରୀଯୁକ୍ତ ବିଭୂତ ରାୟ, ଆପଣ ପାଖକୁ ଆସିବି। ଯେଉଁ କାର୍ଯ୍ୟକାରୀ କରାଯିବ, ବନଦୂତ ରହିବେ ଯେଉଁମାନେ କାମ କରିବେ ଗ୍ରାସ ରୁଟ୍ରେ, ତା ସହିତ ମହାନଦୀ ସେବକ ରହିବେ ଯେଉଁମାନେ ସଚେତନତା କ୍ରିଏଟ୍ କରିବେ। ଏଇଟା ଗୋଟେ ଭଲ ଅଭିଯାନ ନା ଏଇଟା ତାଙ୍କର ଭୋଟ ବ୍ୟାଙ୍କ ପଲିଟିକ୍ସ?
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ମହାନଦୀ ଇସ୍ୟୁ ପ୍ରକୃତରେ ଆରମ୍ଭ ହେଇଛି 2000 ମସିହାଠୁ, ଛତିଶଗଡ଼ ରାଜ୍ୟ ଗଠନ ହେଲା ପରେ।
ହୁଁ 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 ନାଇଁ, ମୁଁ ମହାନଦୀ ଡ୍ୟାମ୍।
ନାଇଁ, ମୁଁ କାହିଁକି ମୁଁ ସେଇ ତାର ପ୍ରାସଙ୍ଗିକତା ଅଛି, ମୁଁ ସେଇ ଆଡ଼କୁ ଯାଉଛି ଯେ ମହାନଦୀକି ଆଧାର କରିକିରି ତାକୁ ଇସ୍ୟୁ ବନେଇକିରି ବିଜୁ ଜନତା ଦଳ ରାଜନୀତି କରିବାକୁ ଚାହୁଁଛି।
ହଁ। ହୁଁ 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 ନାଇଁ, ଶ୍ରୀଯୁକ୍ତ ପାତ୍ର ଯେଉଁ ତିନିଟା ପଏଣ୍ଟ କହିଲେ, ଏଇ କାରଣ ଯୋଗୁଁ କରାଯାଉଛି, ଗଛ ଲଗା ହବ।
ନାଇଁ, ମନା କରୁନି, ସଏଲ୍ ଇରୋଜନକୁ ରୋକି ହେବ ଏବଂ ଗ୍ରାଉଣ୍ଡ ୱାଟର ଲେଭେଲକୁ ବଢ଼େଇ ହେବ, ଇଏ ସବୁ କଥାରେ ମୁଁ ଏକମତ।
ହଁ ହଁ ହୁଁ ହୁଁ
କଥାଟି ହେଉଛି ଯେ ମହାନଦୀ କୂଳେ କୂଳେ ଲଗେଇବାର ଯେଉଁ କଥା, ମହାନଦୀ କୂଳେ କୂଳେ କହିଲେ ଖାଲି ଗଛ ଲାଗିବ, ଆଉ କେଉଁଠି ଗଛ ଲାଗିବନି କି?
ହୁଁ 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 ହୁଁ
ଗଛ ତ ସବୁଠି ଲାଗିବାର ଆବଶ୍ୟକତା ଅଛି। କାରଣ ଆମର ଯେଉଁ ଭାବରେ କ୍ଲାଇମେଟ୍ ଚେଞ୍ଜ ହେଉଛି, ଏଇଟା ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ହେଇଛି, ସେଥିପାଇଁ ଗଛ ଲାଗିବାର ଆବଶ୍ୟକତା ଅଛି।
ହୁଁ ଶ୍ରୀଯୁକ୍ତ ତରାଇ, ଆପଣ ବି 5 ବର୍ଷ ସଂସଦରେ ଥିଲେ। ଆପଣ ସେତେବେଳେ ବିଜେଡିର ଆଲାଇ ଥିଲେ। ସିପିଆଇ ଯେତେବେଳେ ଆପଣଙ୍କ ସେତେବେଳେ ସହଯୋଗ କରିଥିଲା, ଆପଣଙ୍କ ମେଣ୍ଟ କରିଥିଲା, ଆପଣ ହୁଏତ ଆପଣଙ୍କ ଦଳ ଆପଣ ବି ଏମିତି ସଜେସନ ଦେଇପାରିଥାନ୍ତେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଗୋଟେ ସରକାର ଗୋଟେ ପଦକ୍ଷେପ ନେଉଛନ୍ତି, ସେତେବେଳେ ଆପଣ ସମାଲୋଚନା କରୁଛନ୍ତି।
ନାଇଁ, ସମାଲୋଚନା କରିବାଟା କଥା ହେଉଛି ଯେତେବେଳେ ଏମାନେ କୌଣସି ଯୋଜନା ହାତକୁ ନେଉଛନ୍ତି, ଇଏ ଏକ କୃଷି ଅନ୍ତର୍ଭୁକ୍ତ ଜିନିଷ।
ହୁଁ ହୁଁ ଆପଣ ଥିଲାବେଳେ ବି ସରକାର ଏମିତି କରୁଥିଲେ, ଆପଣ ଯେତେବେଳେ ଥିଲେ ତାଙ୍କ ଆଲାଇ।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଆଲାଇ ରହିବା ସେଇଟା ନିର୍ବାଚନରେ ଜିତିକିରି ଆସିବାର କଥା।
ହଁ ହଁ ହଁ
ଆଲାଇ ରହିବା ଅର୍ଥ ନୁହଁ ଯେ ଗୋଟେ ସରକାରକୁ ନିୟନ୍ତ୍ରିତ କରିବା ବା ସରକାରୀ ଯୋଜନା ଭିତରେ ଜଣେ ଅନ୍ତର୍ଭୁକ୍ତ ହେବା।
ହୁଁ ନିୟନ୍ତ୍ରଣ କରିପାରିବେନି, କିନ୍ତୁ ସଜେସନ ଦେବାର ଅଛି, ଦେଇପାରିବେ।
ନାଇଁ, ଆମେ ଯେଉଁ ଯେଉଁ କଥା ଗୁଡ଼ିକ ଆମେ ସଜେସନ୍ ଦେବା କଥା ଦେଇଛୁ, ଏ ଯେଉଁ ବଡ଼ ବଡ଼ ସମସ୍ୟା, ଏ ଯେଉଁ ବଡ଼ ବଡ଼ କଥା ଗୁଡ଼ିକ ଆସୁଛି, ଏଥିରେ ଓଡ଼ିଶା ସରକାର ଯେଉଁ କାର୍ଯ୍ୟକ୍ରମ ପୂର୍ବରୁ ହାତକୁ ନେଇଛି, ଫର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, 100 ଟଙ୍କା ବୋନସ୍ ଚାଷୀଙ୍କୁ ଦେବା କଥା କହିଥିଲେ, ଦେଲେ କି?
ହଁ ହଁ ହୁଁ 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 ହୁଁ
ଦେଲେ କି? ଅପରପକ୍ଷରେ ଯେଉଁ ଯେଉଁ ଯୋଜନା, ବିଶେଷ ଭାବରେ ଜଳସେଚନ ଯୋଜନା, ତାକୁ କାର୍ଯ୍ୟକାରୀ କଲେ କି?
ହୁଁ କେନ୍ଦ୍ର ସରକାର କୃଷି କର୍ମଣ ଆୱାର୍ଡ ଦେଉଛନ୍ତି।
ଦେଖନ୍ତୁ, କୃଷି କର୍ମଣ ପୁରସ୍କାର ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ 1999 2000ରେ
ହୁଁ ଆପଣ ବି ଅବଶ୍ୟ ଆପଣ ସେତେବେଳେ ନଥିଲେ, କିନ୍ତୁ ୟୁପିଏ ସରକାର ଯେତେ ମନ୍ତ୍ରୀ ଆସୁଥିଲେ ସେମାନେ ବି ତାରିଫ କରିକି ଯାଉଥିଲେ।
ଦେଖନ୍ତୁ,
କେନ୍ଦ୍ର ବି ଗ୍ରାମ ସଡ଼କ ଯୋଜନା କୁହନ୍ତୁ, ସ୍କିଲ୍ ଡେଭଲପମେଣ୍ଟ କୁହନ୍ତୁ, ତାରିଫ କରୁଛି।
ତାହେଲେ ଆମେ ବର୍ତ୍ତମାନ ଓଡ଼ିଶା କୋଉଠି ପହଞ୍ଚିଛି?
ହୁଁ ଓକେ, ତାର ହଁ ଠିକ, କରେକ୍ଟ।
ଓଡ଼ିଶା ପ୍ରକୃତରେ କୋଉଠି ପହଞ୍ଚିଛି ଏବଂ ଆମର ବର୍ତ୍ତମାନ କୃଷିରେ ପ୍ରକୃତରେ 1999 2000ରେ ଆମର
ନାଇଁ, ଅନ୍ୟ ଯୋଜନା ଗୁଡ଼ା ହେଇନି ବୋଲି ଏଇଟା ଫେଲ୍ ମାରିବ ନା ଏଇ ଯୋଜନା?
ନାଇଁ, ମୁଁ ମନା କରୁନି, ଯୋଜନା ଏମାନେ ସେ ଟେକଅପ୍ କରୁଛନ୍ତି, କୌଣସି ଯୋଜନା ଠିକଣା ଭାବରେ
ହଁ, କିନ୍ତୁ ଏଇ ଯୋଜନା ପ୍ରତି ଆପଣଙ୍କର ସମର୍ଥନ ରହିଛି?
ନାଇଁ, ଯୋଜନା ହଉ କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଯେଉଁ ଆଧାର
ହଁ, ନାଇଁ ସେଇଟା ତ ପର କଥା, କିନ୍ତୁ ଯୋଜନା ପ୍ରତି ଆପଣଙ୍କର ସମର୍ଥନ ରହିଛି, ଭଲ କାମ କରିଛନ୍ତି, ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।
ତାକୁ କେବଳ ମହାନଦୀ କି ଧରିକିରି ଇଏ କେବଳ ମହାନଦୀ ଗ୍ରୀନ୍ ମହାନଦୀ ମିଶନ କେବଳ କରିବେନି ଏବଂ ମହାନଦୀ କି ବେସ୍ କରିକି ମହାନଦୀ କି ଇସ୍ୟୁ ବନେଇକିରି ଏମାନେ ରାଜନୀତି କରିବାକୁ ଚାହୁଁଛନ୍ତି।
ମେ ବି ମହାନଦୀ ସକ୍ସେସ୍ ହେଲେ ସେମାନେ ଅନ୍ୟ ବାଟକୁ ଯିବେ। ଓକେ, ମହାନଦୀକୁ ଇସ୍ୟୁ ବନାଯାଉଛି। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କ ପାଖକୁ ଆସିବି। ଯୋଉ ପ୍ରକ୍ରିୟା ରହିଛି, ବନଦୂତ, ମହାନଦୀ ସେବକ, ଏମାନେ ସବୁ କାମ କରିବେ ମହାନଦୀ ବଞ୍ଚାଇବା ପାଇଁ, ମହାନଦୀ ସବୁଜ ବଳ ପାଇଁ।
ଆପଣ ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଏବେ ବି ମଧ୍ୟ କହୁଛି, କେଉଁ ସମୟରେ ଆଜି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ସେଠିକି? ଯେତେବେଳେ ରାଜ୍ୟବାସୀ ଇଏ ଆତଙ୍କ ଭିତରେ ରହିଛନ୍ତି, ଇଏ ପାଣିର ଆତଙ୍କ ଭିତରେ ରହିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ରିଭ୍ୟୁ କଲେ, ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଯେଉଁ ଯେଉଁ ଜିଲ୍ଲାକୁ ହେଇଛି, ସେ ଜିଲ୍ଲାର ସରକାରୀ ଅଫିସରମାନେ ସେମାନେ ଓଡ଼ିଶାବାସୀଙ୍କ, ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥରେ ଲାଗିଛନ୍ତି ନା ଆଜି 2 ଦିନ ହେଲାଣି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ସେମାନେ ବ୍ୟସ୍ତତା ଭିତରେ ଅଛନ୍ତି?
ମହାନଦୀରେ ରିଭ୍ୟୁ କରିଛନ୍ତି।
ତ ମୁଁ କହିବା କଥା, ଇଏ କ'ଣ ଏ ଯେଉଁ ସମୟ, ଏ ସମୟକୁ ଆଉ 4 ଦିନ ଡେରି ହେଇଥିଲେ ହେଇନଥାନ୍ତା? ପାଣିର ଯେଉଁ ଇଏ ଭିତରେ ଯାଇଥିଲେ ହେଇନଥାନ୍ତା କି ପୂର୍ବରୁ ହେଇଥିଲେ ହେଇନଥାନ୍ତା? ଇଏ ଗୋଟିଏ ଇଏ ମାନେ ସ୍ୱାଗତ ନାହିଁ।
ମାନେ ପୂର୍ବରୁ ପରେ ଯାଇଥିଲେ ଆପଣ ଏହାକୁ ସ୍ୱାଗତ କରିଥାନ୍ତେ? ଆଉ ହଁ,
ମୋ କହିବା କଥା ହେଉଛି ସମ୍ବେଦନଶୀଳତା, ଇଏ ସମ୍ବେଦନହୀନତା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏ ଯୋଜନାକୁ ନେଇ କାର୍ଯ୍ୟକାରୀ ହେବନି ବୋଲି ଆପଣଙ୍କ ମନରେ ଆଶଙ୍କା ରହୁଛି?
ଏଥିରେ ଯୋଜନା କ'ଣ ହବ?
ହବନି?
ଏ ଦ୍ରୁମ ହେଇଥାନ୍ତା ଯଦି 18 ବର୍ଷ ତଳୁ, ଯଦି 18 ବର୍ଷ ତଳୁ ଗଛ ଲଗେଇଥାନ୍ତେ, ବର୍ତ୍ତମାନ ଦ୍ରୁମ ହେଇଥାନ୍ତା, ଫଳର ଉପକାର ହେଇଥାନ୍ତା।
କ୍ଲିନ୍ ଗଙ୍ଗା ଭଳିଆ ହେଇଯିବ କି? ହଁ, ଶ୍ରୀଯୁକ୍ତ ମହାନ୍ତି, କ୍ଲିନ୍ ଗଙ୍ଗା ମିଶନ ଭଳିଆ ହେବ କି? କ୍ଲିନ୍ ଗଙ୍ଗା ମିଶନ ଭଳିଆ ଆପଣ ଯୋଉଟା ଆରମ୍ଭ କରିଛନ୍ତି, କ୍ଲିନ୍ ଗଙ୍ଗା ମିଶନ ଗୋଟେ ମିନିଷ୍ଟ୍ରି ବି ହେଇଗଲା, କିନ୍ତୁ 20,000 କୋଟି ଟଙ୍କାରୁ ମାତ୍ର 20% ଖର୍ଚ୍ଚ ହେଇଛି ବର୍ତ୍ତମାନ ସୁଦ୍ଧା।
ନାଇଁ, ମିନିଷ୍ଟ୍ରି ହେଇଛି, କାମ ଆରମ୍ଭ ହେଇଛି, ମନ୍ତ୍ରୀ ମଧ୍ୟ ସେ କାମ ବିଭାଗ କାମ କରିନି ଯଦି ତା ଆକାଉଣ୍ଟେବିଲିଟି ଫିକ୍ସ ହେଇକି ବିଭାଗ ମଧ୍ୟ ପରିବର୍ତ୍ତନ ହେଇଛି, ଅନେକ କଥା ଘଟିଛି।
ହଁ, ହୁଁ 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 ନା, ମୋ କହିବା କଥା, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର, କାହିଁକି ସମ୍ବେଦନଶୀଳ ନୁହନ୍ତି?
କିନ୍ତୁ ନାଇଁ, ମୁଁ କହିବା କଥା ଯେ ଜଳସେଚନ ବିଭାଗ ଦାୟିତ୍ୱ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ହାତରେ 17 ବର୍ଷ ରହିଲା, ସେଥିରେ 8ଟି ମେଜର ପ୍ରୋଜେକ୍ଟ, ଇରିଗେସନ ପ୍ରୋଜେକ୍ଟ ସିଏ କମ୍ପ୍ଲିଟ୍ ହେଇପାରିଲାନି, 9ଟି ମିଡିୟମ ହେଇପାରିଲାନି, 165ଟି micro project, small irrigation project ସିଏ ବି ଇନକମ୍ପ୍ଲିଟ୍ ହେଲା, ବିଧାନସଭାରେ ରିପ୍ଲାଏ ଦେଲେ।
ହଁ, ହୁଁ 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 9 ବର୍ଷ ଆପଣ ବି, 9 ବର୍ଷ ବି ସେଇ ପାରଦର୍ଶିତା ଆପଣ ବି ଥିଲେ, ଚୁପ୍ ରହିଲେ ଆପଣ 9 ବର୍ଷ।
ଇଏ କ'ଣ ଇଫିସିଏନ୍ସି? ଇଏ କ'ଣ ପାରଦର୍ଶିତା? ଇଏ କ'ଣ ପାରଦର୍ଶିତା? ମାନେ କ୍ୟାପ୍ଟେନ କିଏ ଥିଲା ଟିମ୍ର? କିଏ କଲେକ୍ଟିଭ ଗଭର୍ଣ୍ଣମେଣ୍ଟର ଡେମୋକ୍ରେସିରେ ସଜେସନ ଦେଇଛନ୍ତି।
ଓ କ୍ୟାପ୍ଟେନକୁ କ'ଣ ଭାଇସ୍ କ୍ୟାପ୍ଟେନ ସଜେସନ ଦେଇପାରିବନି? ଅଲରାଉଣ୍ଡର ଆପଣ ଥିଲେ, ଆପଣ ବି ସଜେସନ ଦେଇପାରିଥାନ୍ତେ।
ତ ମୋ କହିବା କଥା ହେଉଛି, ଯୋଉ ସମୟରେ ଲୋକ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛନ୍ତି ତାକୁ ନ ଦେଖି ଇଏ ଉତ୍ସବ କରି ଏଣ୍ଟାୟାର ଅଫିସିଆଲକୁ ତାଙ୍କ କାମରେ ନାହିଁ, ଇଏ ସମ୍ବେଦନଶୀଳତା ନାହିଁ, ଇଏ କେବଳ ଗୋଟେ ଦେଖେଇଲା ଭଳି କାରବାର, ଇଏ କେବଳ ପ୍ରଚାର,
ମ୍ୟାଚ୍ ଜିତିବା ପାଇଁ ସମସ୍ତଙ୍କ ଏଫର୍ଟ ଥିଲା। ହୁଁ ହୁଁ ଶ୍ରୀଯୁକ୍ତ ପାତ୍ର ସମ୍ବେଦନଶୀଳ ନୁହନ୍ତି। ଶ୍ରୀଯୁକ୍ତ ପାତ୍ର, ହଁ, ଶ୍ରୀଯୁକ୍ତ ପାତ୍ର ପ୍ରଚାର ଧର୍ମୀ, ପ୍ରଚାର ଧର୍ମୀ,
କଥା ହେଉଛି
ପ୍ରଚାର ଧର୍ମୀ।
ପ୍ରଚାର ଧର୍ମୀ।
ଭାରତୀୟ ଜନତା ପାର୍ଟିର ନୀତି ଆଉ ନୈତିକତା ମହାନଦୀର ପ୍ରସଙ୍ଗରେ ସମସ୍ତେ ଦେଖି ସାରିଛନ୍ତି।
ହୁଁ ହୁଁ
ଛତିଶଗଡ଼ର ମୁଖପାତ୍ର କିଏ ହେଇଥିଲା ଏଟା ଓଡ଼ିଶାର ଜନସାଧାରଣ ଜଳଜଳେଇ ଦିଶୁଛି। ସୋ ଆଜି ଭାରତୀୟ ଜନତା ପାର୍ଟି ଆଟଲିଷ୍ଟ ନୈତିକ ଆଧାରରୁ ମହାନଦୀ ପ୍ରସଙ୍ଗରେ ମୁହଁ ନ କଲୁ। ଏକ ଦ୍ୱିତୀୟ ପ୍ରସଙ୍ଗଟି ଆସୁଛି ଆପଣଙ୍କର କ'ଣ ସମ୍ବେଦନତା ବିଷୟ, ସମ୍ବେଦନଶୀଳତା ବିଷୟରେ।
ହୁଁ ହୁଁ ହୁଁ
ଛତିଶଗଡ଼ କଲମା ବ୍ୟାରେଜର 66ଟି ଗେଟ୍ ଖୋଲି ଦେଇଛି। ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ମୁହଁ ଖୋଲିଲା କି କାହିଁକି 66ଟି ଗେଟ୍ ଖୋଲାଗଲା?
ହୁଁ ସେଇ 66 ଗେଟ୍ ଖୋଲିଲେ ଯୋଗୁଁ ବନ୍ୟା ହେଲା।
ତ ପ୍ରସଙ୍ଗ ହେଉଛି ଅନେକ ପ୍ରସଙ୍ଗ ଯଦି ନା ନା ନା, ମୁଁ ତ କହୁନି,
ଆଜି ପିକେ ଜେନା କ'ଣ କହିଛନ୍ତି
ହଁ
ମୁଁ ଗୋଟେ ଜିନିଷ ମୁଁ ସାରିଦିଏ ସାର୍, ମୁଁ କରିଦିଏ, ମୁଁ ସାରିଦିଏ।
ଆଜି ବୋଧେ ଦେଖିନାହାନ୍ତି ସସ୍ମିତ ବାବୁ?
ସୋ ପ୍ରଥମ ଜିନିଷ ହେଉଛି ଯୋଉ ଆତଙ୍କ ବିଷୟରେ ଭାରତୀୟ ଜନତା ପାର୍ଟି କହୁଛି, ନିଜର ଚିନ୍ତାଧାରାକୁ ନିଜର ଆଭିମୁଖ୍ୟକୁ ପ୍ରଥମେ ଦେଖୁ। ଯେତେବେଳେ ଆପଣ କହୁଛନ୍ତି ଆତଙ୍କ ବିଷୟରେ, ଆପଣମାନେ ଏ ପ୍ରକାରର ମତ ଦେଇକରି ଓଡ଼ିଶାର ଜନସାଧାରଣଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରୁଛନ୍ତି। ଯେତେବେଳେ SRC ସ୍ପଷ୍ଟ ଭାବରେ କହିସାରିଛନ୍ତି ବନ୍ୟାର କୌଣସି ସମ୍ଭାବନା ନାହିଁ ଏବଂ ଯୋଉ ନଦୀ ସ୍ତର ଅଛି ସେଟା ଧୀରେ ଧୀରେ ହ୍ରାସ ପାଉଛି, ଏଇଠି ଆସି ଆତଙ୍କରେ ଲୋକ ଅଛନ୍ତି ବୋଲି ବାରମ୍ବାର ଯୁକ୍ତି ବାଢ଼ି ଭାରତୀୟ ଜନତା ପାର୍ଟିକୁ ଆତଙ୍କ ସୃଷ୍ଟି କରୁଛି। ଏଇଟା ନ କରନ୍ତୁ। ଦ୍ୱିତୀୟ ବିଷୟ, ଯୋଉ ମହାନଦୀ ପ୍ରସଙ୍ଗରେ ଆଜି ଯେତେବେଳେ ଆମେ ଚର୍ଚ୍ଚା କରୁଛୁ ବୃକ୍ଷରୋପଣ ବିଷୟରେ, ଏହା ଏକ ସ୍ୱାଗତଯୋଗ୍ୟ ବିଷୟ। ଏବଂ ଦ୍ୱିତୀୟ ବିଷୟ ହେଉଛି ମହାନଦୀକୁ ସଜୀବ ରଖିବା ପାଇଁ ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ 2016ରୁ ଆଜି ପର୍ଯ୍ୟନ୍ତ ସଂଗ୍ରାମ କରିଆସିଛି, ଏଇଟା କ'ଣ ଓଡ଼ିଶାର ଜନସାଧାରଣ ଦେଖିନାହାନ୍ତି? ଏଇଟା ଦେଖିଲା ପରେ କେନ୍ଦ୍ରର ଯିଏ ଅଛନ୍ତି, ତାଙ୍କର ମନ୍ତ୍ରୀ ଏଇଠି ଅଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ପରା କହିଲେ ଛତିଶଗଡ଼ ଭୁଲ କରିଛି ବୋଲି, 2 ବର୍ଷ ହେଲା ମୁହଁ ଖୋଲୁନଥିଲା।
କିନ୍ତୁ ଯୋଜନାର କାର୍ଯ୍ୟକାରିତା ନେଇ କାହିଁକି ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ପାତ୍ର?
ସୋ ମୁଁ ବିତର୍କ ଆଡ଼କୁ ଜମା ଯିବା ପାଇଁ ଚାହୁଁନଥିଲି।
ଯୋଜନାର କାର୍ଯ୍ୟକାରିତା ନେଇକି କାହିଁକି ପ୍ରଶ୍ନ ଆସୁଛି?
ମୋର କହିବା କଥା, ଯଦି ଯୋଜନା କୌଣସି ଜାଗାରେ କାର୍ଯ୍ୟକାରୀ ହେଇନି, 41,000 କିଲୋମିଟର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଭାରତ ବର୍ଷରେ 1 ନମ୍ବର ପୁରସ୍କାର କାହିଁକି ଆଜିର କେନ୍ଦ୍ର ସରକାର ଓଡ଼ିଶାକୁ ଦଉଛନ୍ତି?
ହଁ
ସ୍କିଲ୍ ଡେଭଲପମେଣ୍ଟରେ କାହିଁକି 1 ନମ୍ବର ରାଜ୍ୟ ଭାବରେ ଗଣିତ କରୁଛନ୍ତି କେନ୍ଦ୍ର ସରକାର? କହୁଛନ୍ତି 9 ଲକ୍ଷ ଯୁବକ ଯୁବତୀଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରାଯାଇଛି। କାହିଁକି କହୁଛନ୍ତି କି ଦାରିଦ୍ର୍ୟ ଦୂରୀକରଣରେ ନିଜେ ନୀତି ଆୟୋଗ କହୁଛନ୍ତି
ଶ୍ରୀଯୁକ୍ତ ସମୀର ମହାନ୍ତି, ଜବାବ ରଖନ୍ତୁ, କାହିଁକି କେନ୍ଦ୍ର ସରକାର ସାର୍ଟିଫିକେଟ୍ ଦେଇଛନ୍ତି?
ଆପଣ ଦେଖନ୍ତୁ, ଆପଣ ଯୋଉ ସାର୍ଟିଫିକେଟ ଆଣୁଛନ୍ତି, ଏ ସାର୍ଟିଫିକେଟ ପ୍ରାୟୋଜିତ ସାର୍ଟିଫିକେଟକୁ ଆଣିକି ନିଜ ଡ୍ରମ୍ ନିଜେ ପିଟୁଛନ୍ତି,
କେନ୍ଦ୍ର ସରକାର।
କେନ୍ଦ୍ର ସରକାର ପ୍ରାୟୋଜିତ, କେନ୍ଦ୍ର ସରକାରଙ୍କୁ ପ୍ରାୟୋଜିତ କରାଯାଉଛି।
ଏଥିରେ କହିବା ନାହିଁ। କେନ୍ଦ୍ର ସରକାର ଯୋଉ ପଲିସି ମ୍ୟାଟରରେ 2009 ପର୍ଯ୍ୟନ୍ତ ଯୋଉ 2014 ପର୍ଯ୍ୟନ୍ତ ଯୋଉ ରାସ୍ତା ହେଇଥିଲା, 14ରେ ପରଠୁ ବର୍ତ୍ତମାନ ଯୋଉ ରାସ୍ତା ହେଇଛି, ଆପଣ ଏଇ ବାଲିଅନ୍ତା ଯାଆନ୍ତୁ, ଏଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦେଖିବେ, ବର୍ତ୍ତମାନ ଲୁଟ୍ ହେଇଛି।
ହଁ ହୁଁ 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 ତାହେଲେ ଆୱାର୍ଡ କେମିତି ମିଳୁଛି?
ଯୋଉଭଳି ଜଳବନ୍ଦୀ ହେଲା କଟକ ସହରରେ କାଗଜରେ ଅଧିକାରୀ ମାନେ ଏଠି ଜଳସେଚନ ସଚିବ ମାନେ ସେକ୍ରେଟାରୀ ଗୋଟେ କଥା କହୁଛନ୍ତି କଲମା ବ୍ୟାରେଜ କଥା, ସେ କଣ ସେ ପ୍ରତିବର୍ଷ ଖୋଲନ୍ତି ପାଣି ହେଲେ ସେ କଣ ବ୍ୟାରେଜଟା ସେ ଖୋଲିବେନି?
ହୁଁ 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 ହୁଁ
ଖୋଲନ୍ତି। ଏଠି ପ୍ରବକ୍ତା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କାହିଁ ପାଟି ଖୋଲୁନି।
ହୁଁ
ତ ସେଇଭଳି ରୂପେ ଯୋଉ ଲୁଟ୍ ଚାଲିଛି, ଜାଇକା ପ୍ରୋଜେକ୍ଟ କଟକରେ ଜଳବନ୍ଦୀ ହେଲା, ଆଜି 2000 କୋଟି ଟଙ୍କାରେ ପହଞ୍ଚିଲାଣି, 2012ରୁ କାମ ଆରମ୍ଭ ହେଇଛି, ସେ କାମ ସରିଲାନି, ସେଠି ଲୁଟ୍ ଚାଲିଛି।
ହୁଁ ହୁଁ ହୁଁ
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାଗଜରେ ରାଜ୍ୟ ସରକାର ଲେଖିକି ଦେଲେ, କେନ୍ଦ୍ର ସରକାର ତାକୁ ଦେଖିକି ଦେଲେ, ତ ଆରେ ଲେଖିକି ଯାହା ଦେଲେ, କିନ୍ତୁ ଆପଣ
ଆଚ୍ଛା, ଯାହା ଲେଖ, ଓକେ। ଆଚ୍ଛା, କିନ୍ତୁ ରିଭ୍ୟୁ ହୁଏନି। ଶ୍ରୀଯୁକ୍ତ ତରାଇ, ଶ୍ରୀଯୁକ୍ତ ତରାଇ,
ନାଇଁ, ମୁଁ ଖାଲି
ଏଇଠୁ ଯିବେ ଜୟଦେବ ନିର୍ବାଚନ ମଣ୍ଡଳୀ କି
ହଁ ହଁ
ଏଇଠି ଖାଲି ମୁଁ ଗୋଟାଏ ଜିନିଷ,
ପାଖ ଏକଦମ
ଆଜ୍ଞା
ଏଇଠି ମୁଁ ଖାଲି ଗୋଟାଏ ସ୍ପଷ୍ଟ କରେ,
ଆପଣଙ୍କଠୁ 1 କିଲୋମିଟର, ଯାହା ଅବସ୍ଥା ହେଇଛି ଖାଲ ଖମ୍ବା,
ଆଜ୍ଞା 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 ଆଜ୍ଞା।
ଶୁଣି ଦିଅନ୍ତୁ ସାର୍, ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଉଛି।
ତେଣୁ ଲୁଟ୍ କରିଛନ୍ତି, ସେଥିରେ ସିଏ ହେଇଛି।
ତା ମାନେ କେନ୍ଦ୍ର ସରକାର ଆଖି ନାକ ବୁଜିକିରି କେନ୍ଦ୍ରରେ ବସିଛନ୍ତି, ଯୋଉ ରାଜ୍ୟ ଯୋଉ ଚିଠା ଦେଇ ଦଉଛି ସେଇ ଚିଠା ଉପରେ ସେମାନେ ପୁରସ୍କାର ଦଉଛନ୍ତି।
ଶ୍ରୀଯୁକ୍ତ ତରାଇ, ଶ୍ରୀଯୁକ୍ତ ତରାଇ, ଶ୍ରୀଯୁକ୍ତ ତରାଇ, ଶ୍ରୀଯୁକ୍ତ ତରାଇ, ଆପଣ ରିଆକ୍ସନ୍ ନେବା ପାଇଁ ଚାହିଁବି।
ଯାହା ହଉ ଏଇଟା ସ୍ପଷ୍ଟ କରିଦେଲେ କେନ୍ଦ୍ର ସରକାର, ଧନ୍ୟବାଦ।
ଯେଉଁଭଳି ଏବେ କେନ୍ଦ୍ର, ଆପଣ ଯେମିତି ପ୍ରଶ୍ନ ଉଠାଉଥିଲେ ଯୋଜନାର କାର୍ଯ୍ୟକାରିତା, ଶ୍ରୀଯୁକ୍ତ ପାତ୍ର କହୁଥିଲେ ବିଭିନ୍ନ ଯୋଜନାରେ ତାଙ୍କୁ ଆୱାର୍ଡ ମିଳୁଛି।
ନାଇଁ, ଯେଉଁଭଳି ଭାବରେ ଯେଉଁ ପୁରସ୍କାର ପାଉଛନ୍ତି, କଥା ହେଉଛି ସେ କେଉଁଠି କେତୋଟି ସେକ୍ଟରରେ ପୁରସ୍କାର ପାଇଛନ୍ତି?
ହୁଁ ହୁଁ
କୃଷି କର୍ମଣ ପୁରସ୍କାର, ସେ କଥା ଆମେ ମଧ୍ୟ ଦେଖିଛେ, କେତେ ଚାଷୀ ଆତ୍ମହତ୍ୟା କଲେ ଏକଥା ମଧ୍ୟ ଆମେ ଦେଖିଛେ।
କ୍ୟାଟେଗୋରୀ 2। ହୁଁ ହୁଁ
ସେ ପୁରସ୍କାରକୁ ନେଇକି ଗର୍ବ କରିବା ପରିବର୍ତ୍ତେ ଚାଷୀ କାହିଁକି ଆତ୍ମହତ୍ୟା କରୁଛି ତାକୁ ଅନୁଧ୍ୟାନ କରିବା। ଏବଂ ଆଜି ଏଇ ଯେଉଁ ମହାନଦୀ କୂଳେ କୂଳେ ଯେଉଁ ଗଛ ଲଗାଉଛନ୍ତି, ସେ ମହାନଦୀରେ ଇନକ୍ଲୁସିଭ ଗ୍ରୋଥ ପାଇଁ ଓଡ଼ିଶାର ସେଥିପାଇଁ କିଛି ଯୋଜନା ବନାଉଛନ୍ତି କି ନାଇଁ?
ଯୋଜନା ସଫଳତା ପାଇବନି ଯଦି
ମୁଁ ଏ ଯୋଜନା କଥା କହୁନି, କିନ୍ତୁ ନାଇଁ, ଜଳସେଚନ ଯୋଜନା କିଛି ନେଲେ କି?
ଉଭୟ କେନ୍ଦ୍ର କୁହନ୍ତୁ ବା ରାଜ୍ୟ କୁହନ୍ତୁ, ବିଭିନ୍ନ ଏଇ ଯୋଉ ନଦୀକୁ ନେଇ ଯୋଉ ବିଭିନ୍ନ ଯୋଜନା ହେଉଛି, କାହିଁକି ସମ୍ବେଦନଶୀଳ ହଉନାହାନ୍ତି ସରକାର?
ହୀରା 18 ବର୍ଷର କ୍ରମାଗତ ଶାସନ ପରେ
ଶ୍ରୀଯୁକ୍ତ ତରାଇ, ଯଦି ଗଙ୍ଗା କ୍ଲିନ୍ ମିଶନ ଦେଖିବା ତାହେଲେ ତାଙ୍କର 20,000 ଟଙ୍କାରୁ ମାତ୍ର 4,000 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଫେଲ୍ ହେଉଛି।
ନାଇଁ, ଆମେ ଓଡ଼ିଶାର ପ୍ରସଙ୍ଗକୁ ଆଣିଲେ କ୍ରମାଗତ 18 ବର୍ଷ ଶାସନରେ ଏମାନେ ଧରନ୍ତୁ କେନ୍ଦ୍ର ସରକାର ବା ଛତିଶଗଡ଼ ସରକାର ପ୍ରକୃତରେ ଓଡ଼ିଶାକୁ ଅସୁବିଧାରେ ପକେଇଛି, ଏକଥା ଆମେ ସ୍ୱୀକାର କରିବା, କିନ୍ତୁ ଏମାନେ କୌଣସି ନଦୀବନ୍ଧ ଯୋଜନା ତିଆରି କରିଛନ୍ତି କି 18 ବର୍ଷ ଭିତରେ କ୍ରମାଗତ ଭାବରେ ଶାସନରେ ଥିଲାବେଳେ?
ହଁ ହୁଁ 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 ହୁଁ
ତେଣୁ ଯଦି ଇନକ୍ଲୁସିଭ ଗ୍ରୋଥ, ଚାଷୀଙ୍କର ଗ୍ରୋଥ ପାଇଁ ଏମାନେ ସେଇ ଅନୁସାରେ ଯୋଜନା ବନେଇ ପାରୁନାହାନ୍ତି, କେବଳ ନାଇଁ ନାଇଁ ନାଇଁ, ମୁଁ କହୁନି, କେବଳ ଓଡ଼ିଶାବାସୀଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ଆଖିରେ ଝଲକ ଦେଖେଇକିରି ଦୃଷ୍ଟି ଏଡ଼େଇବା ପାଇଁ ଇଏ ସମସ୍ତ କଥାକୁ କରିବା ଏବଂ ମହାନଦୀ ଇସ୍ୟୁକୁ ବଞ୍ଚେଇ ରଖି ସେଥିରେ ରାଜନୀତି କରିବା, ଇଏ ହେଉଛି ବିଜୁ
ହୁଁ ହୁଁ ଚାଷୀଙ୍କ ଗ୍ରୋଥ ପାଇଁ ଆଗ ଯୋଜନା କରି ତାପରେ ଗଛ ଲଗେଇବେ। ହଁ ହୁଁ ହୁଁ ସେଇଥିପାଇଁ ଏ ଯୋଜନା।
ନାଇଁ, ମୁଁ ଖାଲି ଗୋଟାଏ ଜିନିଷ ବିଭୁ ଭାଇଙ୍କ ପାଖରୁ ଜାଣିପାରିବି
ଜନତା ଦଳର ଉଦ୍ଦେଶ୍ୟ। ଇଏ ହେଉଛି କଥା।
ହଁ
କି ବିଭୁ ଭାଇ, ଆପଣ ତ ସାଂସଦ ଥିଲେ ଜଗତସିଂହପୁରର, 5 ବର୍ଷ ସାଂସଦ ଥିଲେ, ସେଇଠି ମଧ୍ୟ ବୋଧେ ମହାନଦୀ ପ୍ରବାହିତ ହେଉଛି।
ହୁଁ ହୁଁ
ଆପଣ 5 ବର୍ଷ ସାଂସଦ ଥିଲାବେଳେ ମହାନଦୀ ପଠାକୁ ନେଇକରି କିମ୍ବା ମହାନଦୀକୁ ନେଇକରି ଆପଣ କୌଣସି ସ୍ୱତନ୍ତ୍ର କାର୍ଯ୍ୟ କରିଥିଲେ କି ସାଂସଦ ଭାବରେ? ଯଦି କରିଥାନ୍ତେ ଆଜି ବୋଧେ ଆଜି ଏ ପ୍ରକାରର ଦରକାର ପଡ଼ିନଥାନ୍ତା।
ନାଇଁ ନାଇଁ ସସ୍ମିତ
ନାଇଁ,
କଥା ହଉଛି, ମୁଁ ଟିକେ
ବାବୁ, ଏଇଠି ଗୋଟେ କଥା ମନେ ପକେଇ ଦଉଛି,
ମୁଁ ଗୋଟେ କଥା କହୁଛି,
ସାରିଦିଏ ତ, କଥା ହଉଛି ଯେତେବେଳେ
2015ରେ ସବୁତକ ସାଂସଦ, ଏବେ ଯେତେ ସାଂସଦ ଅଛନ୍ତି, ସିଗ୍ନେଚର କରି ମୁଖ୍ୟମନ୍ତ୍ରୀଙ୍କୁ ରିଭର କନେକ୍ଟିଭିଟିରେ କେତେ କୋଉ ଏରିଆ କୋରାପୁଟଠୁ ଆରମ୍ଭ
ହୁଁ ଆଜ୍ଞା ହୁଁ
ଆଜ୍ଞା
କରି ନାଗାବଳୀଠୁ ଆରମ୍ଭ କରି ଝଞ୍ଜାବତୀଠୁ ଆରମ୍ଭ କରି ଋଷିକୁଲ୍ୟାଠୁ ଆରମ୍ଭ କରି
ହୁଁ ହୁଁ
ମୋର
ମହାନଦୀ,
ଆଜ୍ଞା
ଗୋଟେ ସ୍ପଷ୍ଟ
ଇଏ ସବୁ କଥାକୁ ସିଗ୍ନେଚର କରିକି
ମୋର
ହଁ
ସେ ଦସ୍ତାବିଜ ମଧ୍ୟ ସମସ୍ତ ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଦେଲା ପରେ ତାର କିଛି କାମ
ହଁ ଆଜ୍ଞା ହୁଁ
ନାଇଁ, ମୋର ଗୋଟାଏ ଜିନିଷ, ମୋର ଗୋଟାଏ ଜିନିଷ ହଉଛି ଆଜ୍ଞା, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିନି, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିନି ଭାଇ, ମୁଁ
ହେଲା? ଏଠି ସାଂସଦ ମାନଙ୍କର ମଧ୍ୟ କାର୍ଯ୍ୟ ହୁଏ ନାହିଁ, ତ ଏଠି ହୁଏ ନାହିଁ।
ନାଇଁ, ଗୋଟେ ଯୋଉଟା ସସ୍ମିତ ବାବୁ
ଆପଣଙ୍କୁ ପ୍ରଶ୍ନ ପଚାରିନି। ମୋର ପ୍ରଶ୍ନ
ହଁ
ପଚାରୁଛନ୍ତି, ମୁଁ
ହଉଛି
ପଚାରୁଛି।
ଗୋଟିଏ କଥା ସ୍ପଷ୍ଟ
ହଁ ଆଜ୍ଞା
ଯୋଉଟା କି ବିଭୁ ଭାଇ
ଭାବରେ କହିବି।
କୁହନ୍ତୁ।
କହୁଛନ୍ତି।
ମୁଁ ଆପଣଙ୍କୁ କହିବି, ପାରାଦୀପ ବନ୍ଦରର CSR policy ନଥିଲା, ସାରା ଭାରତବର୍ଷରେ ନଥିଲା। ମୁଁ ସାଂସଦ ଭାବରେ CSR policy ସାରା ଦେଶ ପାଇଁ ଲାଗୁ କରେଇଲି ଏବଂ ପରବର୍ତ୍ତୀ ଅବସ୍ଥାରେ ମୋ ଅଞ୍ଚଳରେ ମହାନଦୀ ଯୋଉଠି ଯାଇଛି, ମୁଁ ପାରାଦୀପ ବନ୍ଦରରୁ CSR ପଇସା ଦିଆଯାଇକିରି ସେଠି ପ୍ଲାଣ୍ଟେସନ ପାଇଁ ବ୍ୟବସ୍ଥା କରେଇଛି।
ହୁଁ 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 ଓକେ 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 ଶ୍ରୀଯୁକ୍ତ ମହାନ୍ତି, ଶେଷ କମେଣ୍ଟ।
ବହୁତ ବଢିଆ, ଏକ୍ସେଲେଣ୍ଟ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଆଶାବାଦୀ?
ତା ମାନେ କାର୍ଯ୍ୟ ହେଇଛି, ଆହୁରି କାର୍ଯ୍ୟ ହବାର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ମହାନ୍ତି, ହଁ,
ଆପଣ ଦେଖନ୍ତୁ, ଇଏ ପ୍ରଚାର ସର୍ବସ୍ୱ ସରକାର। ଇଏ ସରକାର ଗୋଟେ କଥା କୁହନ୍ତି, ଯୋଉ କଥାକୁ ସେମାନେ ଯୋଉ ଭରପୁର ସହାୟତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଜ୍ୟକୁ ଆସୁଛି, ଏ ବିଷୟରେ ସେ ଜାଣିଛନ୍ତି। ଆଉ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ନାହିଁ। ତେଣୁ ପ୍ରସଙ୍ଗ ତିଆରି କରିବା ପାଇଁ ହେଲେ
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ପ୍ରସଙ୍ଗ ତିଆରି
ଦେଖନ୍ତୁ, କଥା ହଉଛି
ମହାନଦୀର କୂଳ କୂଳ ଯେତିକି ଏନକ୍ରୋଚମେଣ୍ଟ ହେଇଛି ଆଉ ବାଲି ଯେତିକି ଯାଉଛି,
କ୍ୱିକଲି। ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଟିକେ ଟିକେ।
ମହାନଦୀର ପାଣି କୋଉମାନେ ଚୋରି କଲେ ଏଟା ଓଡ଼ିଶାର ଜନସାଧାରଣ ଦେଖିଲେ, ଏବଂ ସେ ଚୋରିରେ କୋଉମାନେ ଭାଗିଦାରୀ ହେଲେ ଏଇଟା ବି ଓଡ଼ିଶାର ଜନସାଧାରଣ ଦେଖିଛନ୍ତି।
ଆଜି ଦେଖୁଛନ୍ତି କୋଉ ପାଣି ବଙ୍ଗୋପସାଗରକୁ ଯାଉଛି,
ତ ଯୋଉମାନେ ଚୋରି କଲେ ଏବଂ ଚୋରିରେ ଭାଗିଦାରୀ ହେଲେ ସେମାନଙ୍କୁ ଓଡ଼ିଶାର ଜନସାଧାରଣ ଚିହ୍ନିଛନ୍ତି
ଦେଖୁଛନ୍ତି କେତେ ପାଣି ଯାଉଛି ବଙ୍ଗୋପସାଗରକୁ।
ଏ ମିଶନ ସଫଳ ହବ, ଏ ମିଶନ, ଏ ଅଭିଯାନ?
ଏବଂ ଏଇ ମିଶନ ସଫଳ ହବ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ କ୍ରମେ, ତାଙ୍କର ସହଯୋଗ କ୍ରମେ ଏଟା କରାଯିବ।
ହଁ, ମୁଁ ଆଶା କରୁଛି ଏ ଅଭିଯାନ ସଫଳ ହଉ।
ଏବଂ ଯୋଉ ବିରୋଧୀ ଦଳ ମାନେ ଆଜି ସମାଲୋଚନା କରୁଛନ୍ତି, କାଲି ସେମାନେ ପୁଣି ଆଉଥରେ।
2-3 ବର୍ଷ ପରେ ମୋତେ ପୁଣି ଆପଣଙ୍କୁ ଏଇ ପ୍ରଶ୍ନ ପଚାରିବାକୁ ନ ପଡୁ ଯେ କେତେ ହେଇଛି ନ ହେଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି। ଯୋଜନା ହେଇଛି ସ୍ୱାଗତଯୋଗ୍ୟ, କିନ୍ତୁ ଏ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ଯାହାକୁ ନେଇକି ବିରୋଧୀ ବି ସମାଲୋଚନା କରୁଛନ୍ତି, ଏକ୍ଜାମ୍ପଲ ବି ଦେଉଛନ୍ତି। ପ୍ରକୃତରେ ଆମେ ଆଶା କରିବା ଯୋଜନା କାର୍ଯ୍ୟକାରୀ ହଉ, ମହାନଦୀ ସବୁଜ ବଳୟ ହଉ, କିନ୍ତୁ ଯୋଜନା କେତେ କାର୍ଯ୍ୟକାରୀ ରହୁଛି ତାପରେ ସମସ୍ତଙ୍କ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା।